ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜଧାନୀରେ ଗଡ଼ିଲା ମୋ ଇ ବସ୍, 3 ଦିନ ମାଗଣା ସେବା। ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା 10ଟି ମୋ ଇ ବସ୍ ଓ 50ଟି ଇ ଅଟୋ। ପ୍ରଥମ ପର୍ଯ୍ୟାୟରେ ଚାରିଟି ରୁଟ୍ରେ 10ଟି ମୋ ଇ ବସ୍ ଚାଲିବ। ଇ ବସ୍ରେ ଗାଇଡ୍ ଭାବେ 50% ମହିଳାଙ୍କୁ ନିଯୁକ୍ତି ମିଳିବ। ସେହିପରି ବିଭିନ୍ନ ରୁଟ୍ରେ 50ଟି ଇ ଅଟୋ ରିକ୍ସା ମଧ୍ୟ ବୁଲିବ। ଇ ଅଟୋ ଚଳାଇବା ପାଇଁ କେବଳ ମହିଳା ଓ କିନ୍ନରଙ୍କୁ ନିଯୁକ୍ତି ଦିଆଯାଇଛି। 31 ତାରିଖ ଯାଏଁ ଇ ବସ୍ରେ ଯାତ୍ରୀଙ୍କୁ ମାଗଣା ସେବା ମିଳିବ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବସ୍ଗୁଡ଼ିକ 9, 11, 12, 23 ନମ୍ବର ରୁଟ୍ରେ ଚାଲିବ। ପରବର୍ତ୍ତୀ ସମୟରେ ଅନ୍ୟ ରୁଟ୍ ଗୁଡ଼ିକରେ ଚାଲିବ ବୋଲି ଜଣାପଡ଼ିଛି। ନମ୍ବର 2, ଅଗଷ୍ଟ 1ରେ ଶିକ୍ଷକ ନିଯୁକ୍ତି, କଳିଙ୍ଗ ଷ୍ଟାଡିୟମରେ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଅଗଷ୍ଟ 1ରେ ରାଜ୍ୟରେ ନିଯୁକ୍ତି ପାଇବେ 6891 ଶିକ୍ଷକ। କଳିଙ୍ଗ ଷ୍ଟାଡିୟମରେ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6891 ଜଣ କଳା, ବିଜ୍ଞାନ ଓ ପିଇଟି ଏବଂ ଅନ୍ୟାନ୍ୟ ବିଭାଗର ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା ଅନୁସାରେ ରାଜ୍ୟରେ ଏବେ 11,800 ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆସନ୍ତା 1 ତାରିଖରେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଶିକ୍ଷା କ୍ଷେତ୍ରକୁ ସଶକ୍ତ କରିବା ନିମନ୍ତେ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ନମ୍ବର 3, କ୍ୟାରିୟର ମାର୍କ ଆଧାରରେ ହେବ ସିଟି ନାମଲେଖା। ଏବର୍ଷ ସିଟି ନାମଲେଖା ପ୍ରବେଶିକା ନୁହେଁ, ମ୍ୟାଟ୍ରିକ ଓ +2 କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ। ସିଟି ନାମଲେଖା ପାଇଁ ଏସ୍ସିଇଆରଟି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଗଣଶିକ୍ଷା ବିଭାଗର ଅନୁମୋଦନ ପରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବର ସ୍ଥିତି ଭଳି ମ୍ୟାଟ୍ରିକ ଓ +2 ଆଧାରରେ ନାମ ଲେଖାଇବେ, ଯାହାକୁ ଶିକ୍ଷାବିତ୍ ଓ ଆଶାୟୀ ଛାତ୍ରଛାତ୍ରୀମାନେ ନାପସନ୍ଦ କରିଛନ୍ତି। ଏସ୍ସିଇଆରଟି ନିଷ୍ପତ୍ତି ଜଷ୍ଟିସ୍ ବର୍ମା କମିଟିର ନିର୍ଦ୍ଦେଶନାମାକୁ ଲଙ୍ଘନ କରୁଥିବା ଶିକ୍ଷାବିତ୍ ଦର୍ଶାଇଛନ୍ତି। 2012 ମସିହାରେ ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ନାମଲେଖା ସଂକ୍ରାନ୍ତୀୟ ମାର୍ଗଦର୍ଶିକା ଜଷ୍ଟିସ୍ ବର୍ମା ଜାରି କରିଥିଲେ। ପିଲାଙ୍କ କ୍ୟାରିୟର ମାର୍କ ଆଧାରରେ ନାମଲେଖା ନ କରି ପ୍ରବେଶିକା ଦ୍ୱାରା ନାମ ଲେଖାଇବାକୁ ସେ ପରାମର୍ଶ ଦେଇଥିଲେ। କ୍ୟାରିୟର ମାର୍କ ଦ୍ୱାରା ମେଧା ଚୟନ ସଠିକ୍ ହେଉନଥିବା ଏବଂ ଉପଯୁକ୍ତ ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀ ନାମଲେଖା ପାଇଁ ସୁଯୋଗ ପାଉନଥିବା ସେ ଦର୍ଶାଇଥିଲେ। ନମ୍ବର 4, ପୁଣି ଷ୍ଟେସନକୁ ଫେରିବ 500 ପ୍ୟାସେଞ୍ଜର ଓ 100 ଏକ୍ସପ୍ରେସ୍ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ କୋଭିଡ କାଳ ପୂର୍ବରୁ ଚାଲୁଥିବା ସମସ୍ତ ପାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ମଧ୍ୟରେ ବନ୍ଦ ହୋଇଯାଇଥିବା ସବୁ ଟ୍ରେନ୍ ଚଳାଇବା ଲାଗି ସମ୍ପର୍କିତ ଜୋନ୍ମାନଙ୍କୁ ଆଦେଶ ଦିଆଯାଇଛି। ଏହି ଆଦେଶ ଯୋଗୁଁ କୋଭିଡରେ ବନ୍ଦ ହୋଇଯାଇଥିବା 500 ପାସେଞ୍ଜର ଟ୍ରେନ୍ ପୁଣି ଚାଲିବା ଆରମ୍ଭ କରିବେ। କୋଭିଡ ପୂର୍ବରୁ ସାରା ଦେଶରେ ଅଲଗା ଅଲଗା ରେଳ ଜୋନ୍ରୁ ପାଖାପାଖି 2800 ଟ୍ରେନ୍ ଚଳାଚଳ କରୁଥିଲେ। ବର୍ତ୍ତମାନ ସମୟରେ 2300ଟି ଟ୍ରେନ୍ ସାରା ଦେଶରେ ଚାଲୁଛି। କେନ୍ଦ୍ର ରେଳମନ୍ତ୍ରୀଙ୍କ ଆଦେଶ ପରେ ଏବେ ଏହି ଲଟ୍ରେ ବନ୍ଦ ହୋଇପଡ଼ିଥିବା 100 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଷ୍ଟେସନକୁ ଫେରିବେ। ଏବେ ଚାଲୁଥିବା 1770 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ସପ୍ତାହକ ମଧ୍ୟରେ 1900ରୁ ଅଧିକ ହୋଇଯିବ। ଉଲ୍ଲେଖଯୋଗ୍ୟ ଯେ କୋଭିଡ କାଳରେ ସାଧାରଣ ଟ୍ରେନ୍ରେ ମଧ୍ୟ ମେଲ୍ ଏକ୍ସପ୍ରେସ୍ ଭଡ଼ା ଆଦାୟ କରାଯାଉଥିଲା। ତେବେ ନୂଆ ଆଦେଶରେ ଯାତ୍ରୀଙ୍କଠାରୁ ପାସେଞ୍ଜର ପୁରୁଣା ସାଧାରଣ କ୍ୟାଟେଗୋରୀ ଭଡ଼ା ଆଦାୟ ଲାଗି ନିର୍ଦ୍ଦେଶ ରହିଛି। ପାଣିପାଗ ସୂଚନା, ଦୁର୍ବଳ ହୋଇଛି ମୌସୁମୀ, ତଥାପି ଏହିସବୁ ଜିଲ୍ଲାରେ ବର୍ଷା। ମୌସୁମୀ ନିମ୍ନ ଚାପରେଖାର ଉତ୍ତରାୟଣ ଗତି କରିବା ସହ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଛି। ଏହା ସତ୍ତ୍ୱେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା, ବଜ୍ରପାତ ହୋଇପାରେ। 30 ତାରିଖ ସକାଳ 8:30ରୁ 31 ତାରିଖ ସକାଳ 8:30 ଭିତରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବଜ୍ରପାତ ଓ ଘଡ଼ଘଡ଼ି ମାରିପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31 ତାରିଖ ସକାଳ 8:30ରୁ ଅଗଷ୍ଟ 1 ତାରିଖ ସକାଳ 8:30 ଭିତରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 6, ଶେଷ ହେଲା 5G ନିଲାମ, ସରକାର ପାଇବେ 1.5 ଲକ୍ଷ କୋଟି। ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା 5G spectrum ଶୁକ୍ରବାର ଦିନ ଶେଷ ହୋଇଛି। ଏହି 4 ଦିନରେ ମୋଟ 23 ରାଉଣ୍ଡ ବିଡିଂ ହୋଇଥିଲା। ଶୁକ୍ରବାର ଅର୍ଥାତ୍ ଚୂଡ଼ାନ୍ତ ଦିନରେ ପ୍ରାୟ 7 ରାଉଣ୍ଡ ବିଡିଂ ହୋଇଥିଲା। ଏହି ନିଲାମରୁ ସରକାର ମୋଟ 1,49,855 କୋଟି ଟଙ୍କା ପାଇଛନ୍ତି ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 7, କ୍ଷମା ମାଗିଲେ ଅଧୀର ରଞ୍ଜନ ଚୌଧୁରୀ। ଆପତ୍ତିଜନକ ମନ୍ତବ୍ୟ ପାଇଁ କ୍ଷମା ମାଗିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ସେ କ୍ଷମା ମାଗିଲେ। ରାଷ୍ଟ୍ରପତ୍ନୀ ମନ୍ତବ୍ୟ ପାଇଁ ଚିଠି ଲେଖି ସେ କ୍ଷମା ମାଗିଛନ୍ତି। ଏହା କହିବା ବେଳେ ପାଟିରୁ ଭୁଲବଶତଃ ରାଷ୍ଟ୍ରପତ୍ନୀ ବାହାରି ଯାଇଥିଲା ସେ ଉଲ୍ଲେଖ କରିଛନ୍ତି। ମୁଁ କ୍ଷମା ମାଗୁଛି, ଆପଣଙ୍କୁ ଗ୍ରହଣ କରିବା ପାଇଁ ଅନୁରୋଧ ବୋଲି ଚିଠିରେ ଅଧୀର ଲେଖିଛନ୍ତି।
ସୂଚନା ଥାଉ କି, ଶ୍ରୀ ଚୌଧୁରୀଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିଲା। ଏକ ଭିଡିଓରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହିଥିଲେ, ଯାହା ସମାଲୋଚନାର ବିଷୟ ହୋଇଥିଲା। ନମ୍ବର 8, ଭାରତ ଆସିବେ ମାଳଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି। ମାଳଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି ଆସନ୍ତା ମାସ 1ରୁ 4 ତାରିଖ ପର୍ଯ୍ୟନ୍ତ ଭାରତକୁ ସରକାରୀ ଗସ୍ତରେ ଆସିବେ। ତାଙ୍କ ସହ ସେ ଦେଶର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବୈଦେଶିକ ମୁଖପାତ୍ର ଅରିନ୍ଦମ ବାଗଚି ନୂଆଦିଲ୍ଲୀରେ ସାମ୍ବାଦିକମାନଙ୍କୁ କହିଛନ୍ତି, ମାଳଦ୍ୱୀପ ରାଷ୍ଟ୍ରପତି ଶ୍ରୀ ସୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ତାଙ୍କୁ ସାକ୍ଷାତ କରିବାର କାର୍ଯ୍ୟସୂଚୀ ରହିଛି। ନୂଆଦିଲ୍ଲୀରେ ରହଣି କାଳରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ସମେତ ସେ ଭାରତୀୟ ବ୍ୟବସାୟ ପ୍ରତିନିଧି ମଣ୍ଡଳ ସହ ଦିଲ୍ଲୀ ଓ ମୁମ୍ବାଇରେ ବୈଠକ କରିବେ। ନମ୍ବର 9, ପିତାଙ୍କ ମୃତ୍ୟୁ ପରେ ସନ୍ତାନର ସାଙ୍ଗିଆ ଧାର୍ଯ୍ୟ କରିବା ଅଧିକାର ମାଆର, କହିଲେ ସୁପ୍ରିମକୋର୍ଟ। ପିତାଙ୍କ ମୃତ୍ୟୁ ପରେ ମା ହେଉଛି ସନ୍ତାନର ଅଭିଭାବକ। ତେଣୁ ସନ୍ତାନର ନାମ ପଛରେ ସାଙ୍ଗିଆ କ'ଣ ରହିବ, ତାର ଅଧିକାର ମାଆର ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ଯଦି ଦ୍ୱିତୀୟ ବିବାହ କରନ୍ତି, ତେବେ ନୂଆ ପରିବାର ସହିତ ନିଜ ସନ୍ତାନକୁ ସାମିଲ କରିବାକୁ ତାଙ୍କୁ ରୋକାଯାଇପାରିବ ନାହିଁ। ନୂଆ ପରିବାରରେ ସାମିଲ ହେବା ପରେ ପିଲାଙ୍କ ସାଙ୍ଗିଆ କ'ଣ ରହିବ, ତାହା ସ୍ଥିର କରିବାର ଅଧିକାର ସମ୍ପୃକ୍ତ ମାଆର ରହିଛି। ଏହି ଅଧିକାରରୁ ତାକୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ବିଚାରପତି ଦିନେଶ ମହେଶ୍ୱରୀ ଓ କୃଷ୍ଣ ମୁରାରୀଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ଗୁରୁବାର ତାଙ୍କ ରାୟରେ କହିଛନ୍ତି। ଏହି ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ସନ୍ତାନର ନାମ ପଛରେ ଜନ୍ମିତ ପିତା ଅର୍ଥାତ୍ ବାୟୋଲୋଜିକାଲଙ୍କ ସାଙ୍ଗିଆ ରହିବ। ମାଙ୍କ ଦ୍ୱିତୀୟ ସ୍ୱାମୀଙ୍କୁ ସାବତ ପିତା ବୋଲି ଉଲ୍ଲେଖ କରାଯିବ। ନମ୍ବର 10, 30 ଦିନରେ ପେନ୍ସନ୍, ଭବିଷ୍ୟନିଧି ମଞ୍ଜୁରୀ ଆଦେଶପତ୍ର ମିଳିବ। ପ୍ରଧାନ ମହାଲେଖାକାର ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ପେନ୍ସନ୍ ଓ ଭବିଷ୍ୟନିଧି ଅଦାଲତ ଏଜି ସମ୍ମିଳନୀ କକ୍ଷରେ କାଲି ଆୟୋଜିତ ହୋଇଯାଇଅଛି। ବରିଷ୍ଠ ଉପ ମହାଲେଖାକାର ଶ୍ରୀରାଜ ଅଶୋକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଦାଲତରେ ପ୍ରଧାନ ମହାଲେଖାକାର ଅନନ୍ତ କିଶୋର ବେହେରା ଯୋଗଦେଇ ଏହି କାର୍ଯ୍ୟକ୍ରମରେ ପେନ୍ସନ୍ ଓ ଭବିଷ୍ୟନିଧି କାଗଜପତ୍ର ପହଞ୍ଚିବାର 30 ଦିନ ମଧ୍ୟରେ ପେନ୍ସନ୍ ମଞ୍ଜୁରୀ ପତ୍ର ତତ୍କାଳ ପେନ୍ସନଭୋଗୀଙ୍କ ନିକଟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ କାଗଜ ଜିଲ୍ଲା ସ୍ତରରେ ଥିବା ପେନ୍ସନ୍ ମଞ୍ଜୁରୀକର୍ତ୍ତାଙ୍କ ନିକଟରେ ପଡ଼ି ରହିବା ଯୋଗୁଁ ପେନ୍ସନ୍ ମଞ୍ଜୁର ବିଳମ୍ବ ହେଉଛି। ଆସନ୍ତା ମାସରୁ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ ଆୟୋଜନ କରାଯିବା ସହ ସେହିଠାରେ ମଞ୍ଜୁରୀ ପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 11, ଆଉଟସୋର୍ସିଂ ଓ ଠିକା ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରେ ଠିକା ନିଯୁକ୍ତିରେ ଚାଲିଛି ଓଡ଼ିଶା ସରକାର ଶୀର୍ଷକ ମୁଲତବୀ ପ୍ରସ୍ତାବ ବିଜେପି ପକ୍ଷରୁ ଆଗତ କରାଯାଇଥିଲା। ଆଲୋଚନାରେ ଅଂଶଗ୍ରହଣ କରି ଆଉଟସୋର୍ସିଂ ଓ ଠିକା ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କ 23ଟି ବିଭାଗରେ 2,26,559 ସରକାରୀ ପଦବୀ ଖାଲି ପଡ଼ିଛି। ହେଲେ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ନ ଦେଇ ଜିଏସ୍ଟି ଆଦାୟ ଯୋଜନାରେ ଠିକା ନିଯୁକ୍ତି ବ୍ୟବସ୍ଥା କରିଛନ୍ତି, ଯାହା ଯୁବକ ଯୁବତୀଙ୍କ ପାଇଁ ଘାତକ ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଏପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସ ଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ତିନୋଟି ବିଭାଗରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀ ଯନ୍ତ୍ରୀମାନଙ୍କୁ ଠିକା ନିଯୁକ୍ତି ଦେଇ ବାହବା ସାଉଁଟୁଛନ୍ତି। ଠିକା ଦୁର୍ନୀତି ଅପରାଧ ବଢ଼ିବାରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ତାରାପ୍ରସାଦ ବାହିନୀପତି। ନମ୍ବର 12, ଅରବିନ୍ଦ କେଜରିୱାଲଙ୍କ ସିଙ୍ଗାପୁର ଗସ୍ତ ବାତିଲ, କେନ୍ଦ୍ର ସରକାରଙ୍କୁ ଦାୟୀ କଲା ଆପ୍। ସିଙ୍ଗାପୁର ଗସ୍ତ ନିମନ୍ତେ କ୍ଲିୟରାନ୍ସ ନ ମିଳିବାରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗସ୍ତ ବାତିଲ କରିଛନ୍ତି। ଏଥିନିମନ୍ତେ କେନ୍ଦ୍ରକୁ ଦାୟୀ କରି ଦିଲ୍ଲୀ ସରକାର ବିବୃତ୍ତି ଜାରି କରିଛନ୍ତି। ସେଥିରେ ଉଲ୍ଲେଖ ଅଛି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଶ୍ୱ ନଗରୀ ଶିଖର ସମ୍ମିଳନୀରେ ଯୋଗ ଦେଇପାରିନଥିବାରୁ ଦିଲ୍ଲୀ ସମେତ ଦେଶ ଅପମାନିତ ହେଲା। ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଲ୍ଲୀ ସରକାର ଯେଉଁ ଉତ୍କର୍ଷ ଧରଣର କାର୍ଯ୍ୟ କରୁଛନ୍ତି, ତାହାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ବାଧା ଦିଆଇବା ହେଉଛି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ବୋଲି ଉକ୍ତ ବିବରଣୀରେ ଉଲ୍ଲେଖ ଅଛି। ଏହାଦ୍ୱାରା ହୁଏତ କେନ୍ଦ୍ର ସରକାରଙ୍କ ଅଭିସନ୍ଧି ପୂରଣ ହୋଇଛି, କିନ୍ତୁ ଏଥିପାଇଁ ବିଶ୍ୱ ସମ୍ପ୍ରଦାୟଙ୍କ ନିକଟରେ ଭାରତ ଯେଭଳି ଅପମାନିତ ହେଲା, ସେଥିଲାଗି କେନ୍ଦ୍ର ସରକାର ଦାୟୀ ରହିବେ। ନମ୍ବର 13, ଚୀନର ପ୍ରତିରକ୍ଷା ବଜେଟ୍ ଭାରତର 3 ଗୁଣ। ଭାରତର ପ୍ରତିରକ୍ଷା ବଜେଟ୍ ବିଶ୍ୱରେ ତୃତୀୟ ସର୍ବାଧିକ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ଖର୍ଚ୍ଚ ବିଶ୍ୱରେ ସର୍ବାଧିକ ହୋଇଥିବା ବେଳେ ତା ତଳକୁ ଚୀନ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସଂସଦରେ ସୂଚନା ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ସରକାର ଅନ୍ୟ ଦେଶଙ୍କ ପ୍ରତିରକ୍ଷା ବଜେଟ୍ ସମ୍ପର୍କିତ ତଥ୍ୟ ରଖନ୍ତି ନାହିଁ। ତେବେ ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ତଥ୍ୟକୁ ଆଧାର କରି ଏହି ସୂଚନା ପ୍ରସ୍ତୁତ କରାଯାଇଛି। ପ୍ରତିରକ୍ଷା ଖର୍ଚ୍ଚରେ ଚୀନ ତଳକୁ ଭାରତ ଥିଲେ ବି ଉଭୟଙ୍କ ପ୍ରତିରକ୍ଷା ଖର୍ଚ୍ଚ ମଧ୍ୟରେ ଏକ ବଡ଼ ବ୍ୟବଧାନ ରହିଛି। ଚୀନର ପ୍ରତିରକ୍ଷା ବଜେଟ୍ ଭାରତର ପ୍ରାୟ 3 ଗୁଣ ବୋଲି ସିପ୍ରି ରିପୋର୍ଟ କରିଛି। ନମ୍ବର 14, ଇକୋ ଟୁରିଜିମ୍ ପ୍ରକଳ୍ପକୁ ମିଳିବ ସମସ୍ତ ପ୍ରକାର ସହଯୋଗ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହୋଇ ରାଜ୍ୟର ଅର୍ଥନୀତି ବୃଦ୍ଧି ପାଇବା ସହ ସ୍ଥାନୀୟ ଅଞ୍ଚଳରେ କିପରି ରୋଜଗାର ସୃଷ୍ଟି ହେବ, ସେ ନେଇ ସରକାର ତତ୍ପର ଅଛନ୍ତି। ତେଣୁ ବିଧାୟକମାନେ ସେମାନଙ୍କ ଅଞ୍ଚଳରେ କେହି ଶିଳ୍ପ କିମ୍ବା ଇକୋ ଟୁରିଜିମ୍ ସମ୍ପର୍କିତ କୌଣସି ପ୍ରକଳ୍ପ କରିବାକୁ ଆଗ୍ରହୀ ଥିଲେ ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯିବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। କାଲି ବିଧାନସଭାରେ ଶ୍ରୀ ଦେବ କହିଛନ୍ତି, କୌଣସି ସ୍ଥାନରେ ଯଦି କେହି ଇକୋ ଟୁରିଜିମ୍ ପାଇଁ କୌଣସି ଇକୋ ରିସର୍ଟ ଆଦି ପ୍ରତିଷ୍ଠା କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ସେମାନଙ୍କୁ ପ୍ରଥମେ ସେମାନଙ୍କର ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ପଡ଼ିବ। ପ୍ରକଳ୍ପର ବ୍ୟୟ ଅଟକଳ ଓ କେତେକ ଲୋକଙ୍କୁ ରୋଜଗାର ମିଳିବ, ସେସବୁ ସେଥିରେ ଉଲ୍ଲେଖ ରହିବା ଆବଶ୍ୟକ। ବିଭାଗ ଏହାକୁ ତର୍ଜମା କରିବା ପରେ ଯଦି ପ୍ରକଳ୍ପର ମୂଲ୍ୟ 50 କୋଟିରୁ ଅଧିକ ହୋଇଥିବ, ତେବେ ତାକୁ ଏକକ ବାତାୟନରେ ଓ 50 କୋଟିରୁ କମ୍ ହୋଇଥିଲେ ଜିଲ୍ଲାପାଳଙ୍କ ନିକଟରେ ଅନୁମୋଦନ ଦିଆଯାଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 15, ସସ୍ମିତ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା ନିଯୁକ୍ତ। ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା ଭାବେ ନିଯୁକ୍ତ ହୋଇଛନ୍ତି। ରାଜ୍ୟସଭାରେ ସୁଲତା ଦେଓଙ୍କୁ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ପାତ୍ର, ଶ୍ରୀମତୀ ଦେଓଙ୍କୁ ନୂତନ ଦାୟିତ୍ୱ ଦେଇଛନ୍ତି। ବିଜେଡି ସାଂଗଠନିକ ସଚିବ ପ୍ରଣବ ପ୍ରକାଶ ଦାସ ଶୁକ୍ରବାର ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ଜୁନ୍ ମାସ ପ୍ରଥମ ସପ୍ତାହରେ ବିଜୁ ଜନତା ଦଳର ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନମ୍ବର 16, ଦିବ୍ୟାଙ୍ଗ ସଶକ୍ତିକରଣ ଜାତୀୟ ପୁରସ୍କାର ପାଇଁ ଆବେଦନ। ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ 2021 ଓ 2022 ବର୍ଷ ପାଇଁ ଜାତୀୟ ପୁରସ୍କାର ନିମନ୍ତେ ଗତ ଜୁଲାଇ 15 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ପୁରସ୍କାର ପୋର୍ଟାଲ www.awards.gov.in ମାଧ୍ୟମରେ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିହେବ। ବିଭାଗୀୟ ୱେବସାଇଟ୍ www.disabilityaffairs.gov.inରେ ଏହି ବିଜ୍ଞାପନ ଉପଲବ୍ଧ ଅଛି। ଉପରୋକ୍ତ ପୁରସ୍କାରରେ ଆବେଦନ କିମ୍ବା ନାମାଙ୍କନ ଦାଖଲକୁ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ, କେନ୍ଦ୍ରଶାସିତ ସରକାର ଏବଂ ଅନ୍ୟ ବିଭାଗଗୁଡ଼ିକୁ ଗତ 19 ତାରିଖରେ ଚିଠି ପଠାଯାଇଛି। ନମ୍ବର 17, ମଶାରୀ ଭିତରେ ବିକ୍ଷୋଭ, ନିଲମ୍ବିତ ସାଂସଦଙ୍କ 50 ଘଣ୍ଟିଆ ଆନ୍ଦୋଳନ ଜାରି। ଦରଦାମ ବୃଦ୍ଧି ଓ ଜିଏସ୍ଟି ଉପରେ ଆଲୋଚନା କରିବାକୁ ଦାବି କରି ସଂସଦରୁ ନିଲମ୍ବିତ ହୋଇଥିବା ବିରୋଧୀ ଦଳର ଏକାଧିକ ସାଂସଦ 50 ଘଣ୍ଟିଆ ବିକ୍ଷୋଭ ଜାରି ରଖିଛନ୍ତି। ବୁଧବାର ଦିନ 10ଟାରୁ ଆରମ୍ଭ ହୋଇଥିବା ଏହି ବିକ୍ଷୋଭରେ ନିଲମ୍ବିତ ସାଂସଦମାନେ ସାମିଲ ହୋଇ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ସଂସଦର ପ୍ରବେଶ ପଥରେ ସେମାନେ ବିକ୍ଷୋଭ କରିବା ସହ ରାତିରେ ମଧ୍ୟ ସେଠାରେ ରହୁଛନ୍ତି। ବିକ୍ଷୋଭର ପ୍ରଥମ ରାତିରେ ମଶା ହଇରାଣ କରିବାରୁ ଗୁରୁବାର ରାତିରେ ସାଂସଦମାନେ ମଶାରୀର ବ୍ୟବସ୍ଥା କରିଛନ୍ତି। ସାଂସଦମାନେ ମଶାରୀ ଭିତରେ ଶୋଇଥିବା ବେଳର ଫଟୋକୁ ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍ ଟ୍ୱିଟ୍ କରିଛନ୍ତି। ସେ ମଧ୍ୟ ବିକ୍ଷୋଭରେ ସାମିଲ ଅଛନ୍ତି। ରାତି ପ୍ରାୟ 1 ବେଳେ ସେ ଫଟୋ ଟ୍ୱିଟ୍ କରି 27 ଜଣ ସାଂସଦଙ୍କ ଉପରେ ଲାଗୁ ହୋଇଥିବା ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିବାକୁ କହିଥିଲେ। ଏହାପରେ ସକାଳ 6ଟାରେ ମଧ୍ୟ ସେ ବିକ୍ଷୋଭ ସ୍ଥଳର ଫଟୋକୁ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ତୁରନ୍ତ ଏହି ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ନମ୍ବର 18, ଜୁଲାଇ 31ରେ ରାଜ୍ୟସ୍ତରୀୟ ମହିଳା ପାଇକ ଅଖଡ଼ା ସମାବେଶ। ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ସମାବେଶ ପକ୍ଷରୁ ଆସନ୍ତା ଜୁଲାଇ 31 ତାରିଖରେ ଜୟଦେବ ଭବନରେ ରାଜ୍ୟସ୍ତରୀୟ ମହିଳା ପାଇକ ସମାବେଶ, ଶୋଭାଯାତ୍ରା, ବିଜୟ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଓଡ଼ିଶା ବୀର ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଓ ମୁଖ୍ୟ ସଂଯୋଜକ ନରେନ୍ଦ୍ର ପୃଷ୍ଟି ପ୍ରମୁଖ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ପାଇକ ବାହିନୀ, ପାଇକ ଆଖଡ଼ା ଦଳ ତଥା ଦଳପତିମାନେ ଯୋଗ ଦେବେ। ସେହିଦିନ ମହିଳା ପାଇକ ବାହିନୀ ପାଇକ ଆଖଡ଼ା ପ୍ରଦର୍ଶନ କରି ପୁରୁଣା ବସଷ୍ଟାଣ୍ଡରୁ ବାହାରି ଜୟଦେବ ଭବନରେ ପହଞ୍ଚିବା ପରେ ସେଠାରେ ବିଜୟ ଉତ୍ସବ ପାଳନ କରିବା ସହିତ ସମଗ୍ର ରାଜ୍ୟରୁ ଆସିଥିବା ପାଇକ ସର୍ଦ୍ଦାର, ପାଇକ ଗୁରୁ, ପାଇକ ଆଖଡ଼ା ଦଳର ଅଧିନାୟକ ତଥା ସାମରିକ ପରମ୍ପରାରେ ଗବେଷକ ଦଳେଇ ଦଳବେହେରାଙ୍କୁ ସମ୍ବର୍ଦ୍ଧିତ କରାଯିବ। ନମ୍ବର 19, ଜନ୍ମଦିନରେ ପୁଅ ଓ ପତ୍ନୀଙ୍କୁ ଭେଟିବେ ବୋଲି କହିଲେ ବାବୁସାନ। ଅଲିଉଡର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କ ଜୁଲାଇ 30 ତାରିଖରେ ଜନ୍ମଦିନ। ଏହି ଅବସରରେ ସେ ଆଜି ସପରିବାର ଜନ୍ମଦିନ ପାଳନ କରିପାରନ୍ତି। ବାବୁସାନ ଜନ୍ମଦିନରେ ପତ୍ନୀ ତୃପ୍ତି ଓ ପୁଅ ପାଖକୁ ଯିବେ ବୋଲି ସୂଚନା ଦେଇଛନ୍ତି। ଭାଇରାଲ ଅଡିଓ ବିଷୟରେ ପ୍ରଶ୍ନ କରିବାରୁ ଅଡିଓଟିକୁ ଭଲରେ ଶୁଣନ୍ତୁ ବୋଲି ବାବୁସାନ କହିଛନ୍ତି। ଜୁଲାଇ 30ରେ ମୋର ଜନ୍ମଦିନରେ ପୁଅ ଓ ପତ୍ନୀ ତୃପ୍ତିଙ୍କ ପାଖକୁ ଯିବି। କେକ୍ କାଟିବା ବଡ଼ କଥା ନୁହେଁ, ସେମାନଙ୍କୁ ଦେଖିଦେଲେ ଆଉ କିଛି ଦରକାର ନାହିଁ। ପୁଲିସର ପଚରାଉଚରା ପରେ ମୁଁ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ଦେବି। ସମସ୍ତଙ୍କୁ ସବୁ କଥା କହିବି ବୋଲି କହିଛନ୍ତି ବାବୁସାନ। ନମ୍ବର 20, ଦେଶରୁ ଔଷଧପତ୍ର ରପ୍ତାନୀ 146% ବୃଦ୍ଧି। ଦେଶରୁ ଔଷଧପତ୍ର ରପ୍ତାନୀ ପରିମାଣ ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଜୁନ୍ 3 ମାସ ମଧ୍ୟରେ ଔଷଧପତ୍ର ରପ୍ତାନୀ ଶତକଡ଼ା 146 ଭାଗ ବୃଦ୍ଧି ପାଇଛି, ଯାହା 2013 ମସିହାରେ ସେହି ସମୟ ତୁଳନାରେ ଯଥେଷ୍ଟ ଅଧିକ। ରାସାୟନ ସାର ମନ୍ତ୍ରୀ ମନସୁଖ ମାଣ୍ଡବିୟ ଏକ ଟ୍ୱିଟ୍ କରି କହିଛନ୍ତି, ଦେଶରେ ଉତ୍ପାଦିତ ଔଷଧପତ୍ରଗୁଡ଼ିକର ଚାହିଦା ବିଦେଶରେ ବୃଦ୍ଧି ପାଉଥିବାରୁ ଔଷଧପତ୍ର ରପ୍ତାନୀ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 21, ନିଆଁ ସାଙ୍ଗରେ ନ ଖେଳିବା ପାଇଁ ବାଇଡେନଙ୍କୁ ଫୋନ୍ କରି ସତର୍କ କରାଇଲେ ସି ଜିନପିଙ୍ଗ। ଗୁରୁବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଫୋନରେ ସ୍ପଷ୍ଟ ଭାବେ କଥାବାର୍ତ୍ତା କରିବା ବେଳେ ତାଇୱାନ ବିବାଦ ଘଟଣାରେ ଆମେରିକାର କ୍ଷତି ହେବା ଭଳି ପଦକ୍ଷେପ ଗ୍ରହଣ ନ କରିବା ଲାଗି ସେ ଜୋଙ୍କୁ ସତର୍କ କରିଦେଇଥିବା କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ନିଜସ୍ୱ ଅଞ୍ଚଳ ବୋଲି ଚୀନ ବିଚାର କରୁଥିବା ସ୍ୱୟଂଶାସିତ ଦ୍ୱୀପ ତାଇୱାନକୁ କେନ୍ଦ୍ର କରି ବେଜିଂ ଏବଂ ୱାଶିଂଟନ ମଧ୍ୟରେ ଦେଖାଦେଇଥିବା ବିବାଦ ବିଷୟରେ ଦୁଇ ନେତାଙ୍କ ମଧ୍ୟରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଭର୍ଚୁଆଲ ଶିଖର ବୈଠକ ଚାଲିଥିଲା। ସି ବାଇଡେନଙ୍କୁ କହିଛନ୍ତି, ନିଆଁ ସାଙ୍ଗରେ ଖେଳୁଥିବା ଲୋକେ ଶେଷରେ ପୋଡ଼ିଯାଆନ୍ତି। ଏକଥା ଯୁକ୍ତରାଷ୍ଟ୍ର ଆମେରିକା ସ୍ପଷ୍ଟ ରୂପେ ବୁଝିପାରିଥିବ ବୋଲି ମୋର ଆଶା। ସେ ଆହୁରି ମଧ୍ୟ କହିଛନ୍ତି, ତାଇୱାନ ଜନତାଙ୍କ ସମସ୍ୟା ସଂକ୍ରାନ୍ତରେ ଚୀନ ସରକାରଙ୍କ ସ୍ଥିତି ଅପରିବର୍ତ୍ତିତ ରହିଛି। ଚୀନର ଜାତୀୟ ସାର୍ବଭୌମତ୍ୱ ଏବଂ ଅଞ୍ଚଳଗତ ଅଖଣ୍ଡତା ବଜାୟ ରଖିବା ପାଇଁ 1.40 କୋଟି ଚୀନବାସୀଙ୍କ ଦୃଢ଼ ଇଚ୍ଛା। ନମ୍ବର 22, ଏକନାଥଙ୍କ କ୍ୟାମ୍ପରେ ଉଦ୍ଧବଙ୍କ ପୁତୁରା। ପୁଣି ଝଟକା ଖାଇଛନ୍ତି ଉଦ୍ଧବ ଠାକରେ। ନୂଆ ସେନା ଦଳ ଗଠନକୁ ସମର୍ଥନ ଜଣାଇଛନ୍ତି ଉଦ୍ଧବ ଠାକରେଙ୍କ ପୁତ୍ର ନିହାର ଠାକରେ। କାଲି ସେ ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟି ଏହି ସମର୍ଥନ ଦେଇଛନ୍ତି, ଯାହାପରେ ପ୍ରକୃତ ଶିବସେନା ଦଳର ମୁଖିଆ ହେବା ନିମନ୍ତେ ଏକନାଥ ନିର୍ବାଚନ କମିଶନଙ୍କଠାରୁ ମଞ୍ଜୁରୀ ପାଇବାରେ କରିଥିବା ଆବେଦନକୁ ଶକ୍ତି ଯୋଗାଇଛି। ନିହାର ଠାକରେ ହେଉଛନ୍ତି ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କ ନାତି ତଥା 1996 ମସିହାରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବିନ୍ଦୁ ମାଧବ ଠାକରେଙ୍କ ପୁଅ। ନିହାର ମୁମ୍ବାଇରେ ଆଡଭୋକେଟ୍ ଭାବରେ କାର୍ଯ୍ୟ କରନ୍ତି। ସେ ବିଜେପି ନେତା ହର୍ଷବର୍ଦ୍ଧନ ପାଟିଲଙ୍କ ଝିଅ ଅଙ୍କିତାକୁ ବିବାହ କରିଛନ୍ତି। ଅନ୍ୟପଟେ ଇସି ଉଭୟ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କୁ ଶିବସେନାରେ ସଂଖ୍ୟାଗରିଷ୍ଠତା ତଥା ପ୍ରମାଣ କରିବା ପାଇଁ ତଥ୍ୟ ଏବଂ ପ୍ରମାଣ ଦାଖଲ କରିବାକୁ କହିଛନ୍ତି। ଅଗଷ୍ଟ 8 ତାରିଖ ଅପରାହ୍ନ 1 ସୁଦ୍ଧା ଉଭୟ ଗୋଷ୍ଠୀଙ୍କୁ ତଥ୍ୟ ପ୍ରମାଣ ଦାଖଲ କରିବାକୁ କୁହାଯାଇଛି। ଏହାପରେ ବିବାଦ ସମ୍ପର୍କରେ ଇସି ଶୁଣାଣି କରିବେ। ନମ୍ବର 23, ସ୍ମୃତି ଇରାନୀଙ୍କ ମାନହାନି ମାମଲା, କଂଗ୍ରେସ ନେତାମାନଙ୍କୁ ହାଇକୋର୍ଟଙ୍କ ସମନ। ଗୋଆ ବାର୍ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କରିଥିବା ମାନହାନି କେସ୍ରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବାର୍ ବିବାଦକୁ କେନ୍ଦ୍ର କରି କଂଗ୍ରେସର କିଛି ନେତା ସ୍ମୃତି ଇରାନୀଙ୍କ ଝିଅକୁ ଟାର୍ଗେଟ କରିଥିଲେ। ଏହା ବିରୋଧରେ ସ୍ମୃତି ଇରାନୀ କୋର୍ଟରେ ମାନହାନି କେସ୍ କରିଥିଲେ। କାଲି ହାଇକୋର୍ଟ କଂଗ୍ରେସ ନେତା ଜୟରାମ ରମେଶ, ପବନ ଖେଡ଼ା ଏବଂ ନେତା ଡିସୁଜାଙ୍କୁ ସମନ କରିଛନ୍ତି। ଏଥିସହ ସେମାନେ ବାର୍ ବିବାଦକୁ ନେଇ କରିଥିବା ଟ୍ୱିଟ୍କୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସ୍ମୃତି ଇରାନୀ କଂଗ୍ରେସର ତିନି ନେତାଙ୍କ ବିରୋଧରେ ଦାଖଲ କରିଥିବା ସିଭିଲ ଡିଫେମେସନ କେସ୍ ଶୁଣାଣି ଅଗଷ୍ଟ 18ରେ ହେବ। ନମ୍ବର 24, ଶହୀଦ ବିଏସ୍ଏଫ୍ ଯବାନଙ୍କ ପରିବାରକୁ $50,000 କ୍ଷତିପୂରଣ ଦେବ ଜାତିସଂଘ। କଙ୍ଗୋରେ ମିଳିତ ଜାତିସଂଘର ଶାନ୍ତି ସେନାରେ କାର୍ଯ୍ୟରତ ଦୁଇ ଭାରତୀୟ ବିଏସ୍ଏଫ୍ ଯବାନ ହିଂସାତ୍ମକ ଆନ୍ଦୋଳନରେ ପ୍ରାଣ ହରାଇଥିବାରୁ ସେମାନଙ୍କ ପରିବାରକୁ ଜାତିସଂଘ ତରଫରୁ $50,000 କ୍ଷତିପୂରଣ ଦେବ ଜାତିସଂଘ। ସୂଚନା ଥାଉ କି ବିଏସ୍ଏଫ୍ର ହେଡ୍ କନେଷ୍ଟବଳ ଶିଶୁପାଳ ସିଂ ଓ ସନୱାଲା ରାମ ବିଶୋଇ ଜାତିସଂଘର ଶାନ୍ତି ସେନାରେ ସାମିଲ ହୋଇ କଙ୍ଗୋରେ ମୁତୟନ ଥିଲେ। ବୁଟେମ୍ବାରେ ଏହି ଦୁଇ ଜଣ ମୁତୟନ ଥିବାବେଳେ ସ୍ଥାନୀୟ ଜନତାଙ୍କ ହିଂସାତ୍ମକ ଆନ୍ଦୋଳନରେ ସେମାନଙ୍କ ପ୍ରାଣହାନି ଘଟିଥିଲା। କର୍ତ୍ତବ୍ୟ ସମ୍ପାଦନ ସମୟରେ ଉଭୟ ପ୍ରାଣ ହରାଇଥିବାରୁ ସେମାନଙ୍କ ପରିବାରବର୍ଗଙ୍କୁ ଜାତିସଂଘ ତରଫରୁ $50,000 ଅର୍ଥରାଶି କ୍ଷତିପୂରଣ ବାବଦରେ ମିଳିବ। ନମ୍ବର 25, କର୍ଣ୍ଣାଟକରେ ଯୋଗୀ ମଡେଲ ଲାଗୁ ହୋଇପାରିବ ନାହିଁ, କହିଲେ କୁମାରସ୍ୱାମୀ। ଯଦି ପରିସ୍ଥିତି ଉପୁଜେ, ତେବେ ସାମ୍ପ୍ରଦାୟିକ ହିଂସାର ମୁକାବିଲା ପାଇଁ ରାଜ୍ୟସଭାରେ ଯୋଗୀ ଆଦିତ୍ୟନାଥ ମଡେଲ କାର୍ଯ୍ୟକାରୀ ହେବ। ଗୁରୁବାର ଏଭଳି କହିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଚିବ ପ୍ରବୀଣ ନେଟ୍ଟାରୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯିବା ଘଟଣାକୁ ନେଇ ବୋମାଇ ଏଭଳି ମନ୍ତବ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ପରେ ଏହାକୁ ବିରୋଧ କରିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ସେ କହିଛନ୍ତି, ଯଦି କର୍ଣ୍ଣାଟକରେ ଯୋଗୀ ମଡେଲ ଲାଗୁ ହେବ, ତେବେ ବିଜେପିକୁ କ୍ଷମତାଚ୍ୟୁତ କରି ରାଜ୍ୟ ବାହାରକୁ ଫିଙ୍ଗିଦେବୁ। କୁମାରସ୍ୱାମୀ ବିଜେପିକୁ ରାଜ୍ୟ ପାଇଁ ବିପର୍ଯ୍ୟୟ ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି ଯେ ଯଦି କର୍ଣ୍ଣାଟକକୁ 1000 ମୋଦି ମଧ୍ୟ ଆସନ୍ତି, ତେବେ ସେମାନଙ୍କ ମଡେଲ କାମ କରିବ ନାହିଁ। ନମ୍ବର 26, ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 68 ରନ୍ରେ ହରାଇଲା ଭାରତ। ଅଧିନାୟକ ରୋହିତ ଶର୍ମା ଏବଂ ଦିନେଶ କାର୍ତ୍ତିକଙ୍କ ଦମଦାର ବ୍ୟାଟିଂ ଏବଂ ବୋଲରଙ୍କ ଶାଣିତ ବୋଲିଂ ବଳରେ ଭାରତ ପ୍ରଥମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 68 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରିଛି। ସହଜ ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ରୋହିତ ଶର୍ମାଙ୍କ 64 ଏବଂ ଦିନେଶ କାର୍ତ୍ତିକଙ୍କ ଅପରାଜିତ 41 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 190 ରନ୍ କରିଥିଲା। ଜବାବରେ ଘରୋଇ ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ 122 ରନ୍ କରିପାରିଛି। ନମ୍ବର 27, ସାଫ୍ ଚାମ୍ପିଅନସିପ୍, ଶ୍ରୀଲଙ୍କାକୁ ହରାଇ ଭାରତ ଆରମ୍ଭ କଲା ବିଜୟ ଅଭିଯାନ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସାଫ୍ 20 ବର୍ଷରୁ କମ୍ ଚାମ୍ପିଅନସିପ୍ରେ ଭାରତୀୟ ଫୁଟବଲ ଦଳ ପ୍ରଥମ ବିଜୟ ହାସଲ କରିଛି। ଶୁକ୍ରବାର ଅନୁଷ୍ଠିତ ମ୍ୟାଚ୍ରେ ଭାରତ 4-0 ଗୋଲରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଭାରତ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ପ୍ରଦର୍ଶନ କରିଥିଲା। ବିପକ୍ଷ ଦଳକୁ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ କୌଣସି ସୁଯୋଗ ଦେଇନଥିଲେ।
ଭାରତ ଏହାପରେ ନେପାଳ ଓ ମାଲଡିଭ୍ସକୁ ଭେଟିବ। ବାଂଲାଦେଶ ବିପକ୍ଷ ପ୍ରଥମ ମୁକାବିଲାରେ ଟିମ୍ ଇଣ୍ଡିଆ 1-2 ଗୋଲରେ ପରାସ୍ତ ହୋଇଥିଲା। ବାକି ଥିବା ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ଭାରତ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ହାସଲ କରିବାକୁ ଚାହିଁବ। ନମ୍ବର 28, ଜିତିଲା ଭାରତୀୟ ମହିଳା ଟିଟି ଟିମ୍, ସୁଇମିଂରେ ନିରାଶ କଲେ ରାୱତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପ୍ରଥମ ଦିନରେ ପ୍ରଥମ ବିଜୟ ହାସଲ କରିଛି ଭାରତ। ଭାରତୀୟ ମହିଳା ଟେବୁଲ ଟେନିସ୍ ଟିମ୍ ଗ୍ରୁପ୍ ବିର ଗୋଟିଏ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 3-0ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଡବଲ ଇଭେଣ୍ଟରେ ଭାରତର ମଙ୍ଗ ସମ୍ଭାଳିଥିଲେ ଶ୍ରୀଜା ଅକୁଲା ଓ ରୀତା ଟେନିସନ୍। ଉଭୟ ଡବଲ୍ସ ମୁକାବିଲାରେ ଦମଦାର ପ୍ରଦର୍ଶନ କରି ଦକ୍ଷିଣ ଆଫ୍ରିକାର ଲାଏଲା ଏଡୱାର୍ଡସ୍ ଏବଂ ଡାନିସା ପଟେଲଙ୍କୁ 11-7, 11-7 ଓ 11-5 ସେଟ୍ରେ ପରାସ୍ତ କରିଥିଲେ। ଅନ୍ୟପକ୍ଷରେ ଫ୍ରି ଷ୍ଟାଇଲ୍ ସୁଇମିଂରେ ଭାରତକୁ ନିରାଶ ହେବାକୁ ପଡ଼ିଛି। 400 ମିଟର ଫ୍ରିଷ୍ଟାଇଲ୍ ସୁଇମିଂରେ ଭାରତର କୁଶଗ୍ର ରାଉତ ଭାଗ ନେଇଥିଲେ। ତେବେ ସେ ଯୋଗ୍ୟତା ପର୍ଯ୍ୟାୟର ତୃତୀୟ ହିଟ୍ର ଶେଷ ସ୍ଥାନରେ ରହି ନିଜର ଅଭିଯାନ ଶେଷ କରିଛନ୍ତି। ନମ୍ବର 29, ରାଜ୍ୟଗୋଷ୍ଠୀ କ୍ରୀଡ଼ା, ପାକିସ୍ତାନ ବକ୍ସରଙ୍କୁ ହରାଇଲେ ଶିବ ଥାପା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପ୍ରଥମ ମ୍ୟାଚ୍ରେ ଚମକିଛନ୍ତି ଭାରତର ଷ୍ଟାର ବକ୍ସର ଶିବ ଥାପା। ସେ 63.5 କେଜି ବର୍ଗର ରାଉଣ୍ଡ 32 ମୁକାବିଲାରେ ପାକିସ୍ତାନର ସୁଲେମାନ ବାଲୋଚଙ୍କୁ ଏକତରଫା ଭାବେ ପରାସ୍ତ କରିଛନ୍ତି। ସେ ଏହି ମ୍ୟାଚ୍କୁ ପାଞ୍ଚ ଜଣ ବିଚାରପତିଙ୍କ ସର୍ବସମ୍ମତିକ୍ରମେ ଅର୍ଥାତ୍ 5-0ରେ ବାଜିମାତ କରିଛନ୍ତି। ଏହି ମ୍ୟାଚ୍ରେ ପାକିସ୍ତାନ ବକ୍ସର ସୁଲେମାନ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଶିବ ଥାପାଙ୍କୁ ଅଡ଼ୁଆରେ ପକାଇବାକୁ ସକ୍ଷମ ହୋଇନଥିଲେ। ଶିବ ଦମଦାର ପଞ୍ଚିଂ ମାରି ସୁଲେମାନଙ୍କୁ ଧରାଶାୟୀ କରିଥିଲେ। ପ୍ରଥମ ରାଉଣ୍ଡରେ ଶିବ ଥାପାଙ୍କୁ ସମସ୍ତ ପାଞ୍ଚ ବିଚାରପତି 50 ପଏଣ୍ଟ ଦେଇଥିବା ବେଳେ ସୁଲେମାନଙ୍କୁ 44 ପଏଣ୍ଟ ମିଳିଥିଲା। ନମ୍ବର 30, ରାଜ୍ୟଗୋଷ୍ଠୀ କ୍ରୀଡ଼ା, ହାରିଲା ଭାରତୀୟ ମହିଳା ଦଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପ୍ରଥମ ମ୍ୟାଚ୍ରେ ବିଶ୍ୱବିଜେତା ଅଷ୍ଟ୍ରେଲିଆଠାରୁ ହାରିଛି ଭାରତୀୟ ମହିଳା ଦଳ। ଭାରତୀୟ ମହିଳା ମିଡିୟମ ପେସର ରେଣୁକା ସିଂ ଏକାକୀ 4 ୱିକେଟ୍ ଦଖଲ କରି ଅଷ୍ଟ୍ରେଲିଆକୁ ଅଡ଼ୁଆରେ ପକାଇଥିଲେ ମଧ୍ୟ ଭାରତ ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇନାହିଁ। ପ୍ରଥମେ ଗ୍ରେସ୍ ହାରିସ୍ ଓ ଶେଷରେ ଆଶଲେଘ ଗାର୍ଡେନଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଜିତି ନେଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବଳରେ 154 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 6 ବଲ୍ ପୂର୍ବରୁ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।